ନମସ୍କାର, ମୁଁ ପିନାକୀନି ସାହୁ, ମନୋନନ୍ଦା ସୋଲାର ଏନର୍ଜି ପ୍ରାଇଭେଟ ଲିମିଟେଡ଼ର ଡାଇରେକ୍ଟର ଅଛି।
ମ୍ୟାଡ଼ାମ୍, କ'ଣ ଆଜି ଯେଉଁ ମିଟିଂ ରଖିଛନ୍ତି, କ'ଣ ଆଜିର ଆନୁଆଲ୍ ବିଜନେସ୍ ମିଟିଂ ଯେଉଁ ରଖିଛନ୍ତି, ଆପଣ କ୍ଲାଏଣ୍ଟମାନଙ୍କୁ welcome କରିଛନ୍ତି, ତା ଦେହରେ ଗେଟ୍ ଟୁଗେଦର କ'ଣ ରଖିଛନ୍ତି ସବୁ?
ଆକ୍ଚୁଆଲି 6 ମନ୍ଥସ୍ ତଳେ ଆମେ ଗୋଟେ ଛୋଟିଆ ଚିନ୍ତାଧାରାଟେ ନେଇକି ମାନେ କମ୍ପାନୀକୁ ଷ୍ଟାର୍ଟ କରିଥିଲୁ ଗ୍ରୀନ୍ ଏନର୍ଜିକୁ ଏମ୍ପାୱାରମେଣ୍ଟ କରିବା ପାଇଁ। ତ ଗ୍ରୀନ୍ ଏନର୍ଜିକୁ ଏମ୍ପାୱାରମେଣ୍ଟ କରିବା ପାଇଁ ଆମର ଏଇ ସୋଲାରର ଯେଉଁ ଗୋଟେ ରିଭଲ୍ୟୁସନ୍ ଆମେ ଷ୍ଟାର୍ଟ କରିଛୁ ଆଜି, ସେଇଠି ଗର୍ବରେ ଗୋଟେ ଖୁସିରେ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟରେ ଏବେ ମନୋନନ୍ଦା ସୋଲାରରେ କାମ କରୁଛନ୍ତି ଲୋକମାନେ। ଆଉ ଲୋକମାନେ ଏଟାକୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଦୃତ କରିଛନ୍ତି, ଯାହାଦ୍ୱାରା ଆପଣ ସବୁ ଡିଷ୍ଟ୍ରିକ୍ଟରେ ମନୋନନ୍ଦା ସୋଲାର ଇନଷ୍ଟଲେସନ୍ ଦେଖିବାକୁ ପାଇବେ। ଯେଉଁ ଭାଇମାନେ ସେଇ ଗ୍ରାଉଣ୍ଡ ରୁଟ୍ ଲେବୁଲରେ ଆମ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆଜି ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ଏ ମିଟିଂ ଡାକିଛୁ। ତାପରେ କିଛି ଜିନିଷ ବି ରହୁଛି ଚ୍ୟାଲେଞ୍ଜେସ୍, ଯେଉଁଗୁଡ଼ା ଆମେ ଫେସ୍ କରୁଛନ୍ତି ଗ୍ରାଉଣ୍ଡ ରୁଟ୍ ଲେବୁଲରେ, ସେମାନେ ଫେସ୍ କରୁଛନ୍ତି, ତା'ର ସଲ୍ୟୁସନ୍ ବାହାର କରିବା ଏବଂ 2026ରେ କେମିତି ଏଇଟାକୁ ଆହୁରି ଆହୁରି ଆଗକୁ ନେଇପାରିବା। ଏବେ ସୁଦ୍ଧା ଆମ ପାଖରେ ଅଲରେଡ଼ି 900 ଫର୍ମ ରେଜିଷ୍ଟର୍ଡ଼ ଅଛି। ଆମେ ଅଲରେଡ଼ି ବହୁତ 300 ପାଖାପାଖି ଇନଷ୍ଟଲେସନ୍ କରିସାରିଛୁ। ତ ଏଇଟାକୁ କେମିତି ଆମେ ଆହୁରି ଆଗକୁ ନେବା, ତ ସେଇ ଭାଇମାନଙ୍କୁ ଡକା ହେଇଛି। ସେମାନଙ୍କ ପ୍ରୋବ୍ଲେମ୍ ଶୁଣିବା, ତାଙ୍କ ଅସୁବିଧା ଯାହା ଅଛି ତାକୁ ସମାଧାନ କରିବା ଏବଂ ଆହୁରି ଆଗକୁ ନେବା। ଓଡ଼ିଶାକୁ, ଇଣ୍ଡିଆକୁ ମାନେ ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ କେମିତି ଗ୍ରୀନ୍ ଏନର୍ଜି ହେଲ୍ପ କରିବା, ଆମେ ଇକୋନୋମିକାଲି କେମିତି ଷ୍ଟ୍ରଙ୍ଗ ହେଇପାରିବା, ଆଉ ଆମ ଏରିଆକୁ, ଆମ ଦେଶକୁ କେମିତି ଗୋଟେ ଏନଭାୟରମେଣ୍ଟାଲ ପଲ୍ୟୁସନରୁ ବି ଆମେ ଦୂରେଇକି ରଖିପାରିବା।
ନୂଆ କନଜ୍ୟୁମର ହେବା ପାଇଁ ସୋଲାର ପାଇଁ ତାଙ୍କୁ କ'ଣ କହିବାକୁ ଚାହିଁବେ ତ?
ଆଜ୍ଞା, ଆକ୍ଚୁଆଲି ୟାର ମାନେ ପ୍ରୋସେସ୍ ଏତେ ଇଜି, ତ ଗୋଟେ ଛୋଟ ମାନେ ଗାଁରେ ରହୁଥିବା ଅତି ସାଧାରଣ ଲୋକଟେ ବି ଏଇଟା କରିପାରିବ। ମୋଦିଜୀ କହିଥିଲେ ଆମେ ଇଲେକ୍ଟ୍ରିକ୍ ତିଆରି କରିବା ଆଉ ଗଭର୍ଣ୍ଣମେଣ୍ଟକୁ ବିକିବା। ତ ସେଇ ଏଥିରେ ଗୋଟେ ରୋଜଗାରକ୍ଷମ ହେଇପାରିବ। ଗାଁରେ ରହୁଥିବା ଲୋକଟେ ଏଥିରୁ କିଛି ଇନକମ୍ ବି କରିପାରିବ, ଅର୍ଥ ଉପାର୍ଜନ କରିପାରିବ।
ବାହାରି ପାରିବେ କି ଗାଁ ଗହଳିର ମହିଳାମାନେ ଚାହୁଁଥିବେ?
ନିଶ୍ଚିତ ରୂପେ ଯିଏ ବି କନଜ୍ୟୁମର ସିଏ ନେଇପାରିବେ ସୋଲାର। ଯିଏ ଇଲେକ୍ଟ୍ରିକ୍ର କନଜ୍ୟୁମର ସିଏ ସୋଲାର ଇନଷ୍ଟଲ୍ କରିପାରିବେ। ମାତ୍ର 200 ସ୍କୋୟାର ଫୁଟ ଜାଗାରେ ହେବ। ଯଦି ତାଙ୍କର ଟିଣ ଘର ଅଛି ହେବ, ଆଜବେଷ୍ଟସ୍ ଘର ଅଛି ହେବ, ଇଭିନ୍ ଆମେ ଲ୍ୟାଣ୍ଡରେ ବି କରୁଛୁ, ଯେମିତି ଆମର ପ୍ରୋଜେକ୍ଟ ହେଡ଼୍ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ। ତ କୌଣସି ଅସୁବିଧା ନାହିଁ। ବ୍ୟାଙ୍କ ଲୋନ୍ 2 ଲକ୍ଷ ତଳେ ହେଲେ ଆପଣଙ୍କୁ କୌଣସି ଗ୍ୟାରେଣ୍ଟି ବି ଦେବାକୁ ପଡ଼ୁନି। ତ ଏଇଟା ସବୁଠୁ ବଡ଼ ଜିନିଷ। ଆଉ ସବୁଠୁ କମ୍ ଇଣ୍ଟରେଷ୍ଟ ମୋଦିଜୀ ରଖିଛନ୍ତି, 6% ଇଣ୍ଟରେଷ୍ଟ। ତ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେତିକି, ଆପଣଙ୍କର ମାନେ EMI interest ତାଠୁ ବହୁତ କମ୍।
ଓଡ଼ିଶାରେ
ତେଣୁ ଆପଣ କହିପାରନ୍ତି ଏଇଟା ଆପଣ ଫ୍ରିରେ ହିଁ ପାଉଛନ୍ତି। 25 ବର୍ଷ ଆପଣଙ୍କୁ ଗୋଟେ ଫ୍ରି ବିଜୁଳି ମିଳିବ, ଫ୍ରି ଇଲେକ୍ଟ୍ରିସିଟି ମିଳିବ। କୁହନ୍ତୁ।
ଲୋକମାନେ ଏବେ ମାଗଣା ବିଜୁଳି ପାଇଁ ଆଗ୍ରହ ଅଛନ୍ତି।
ମୁଫ୍ତ ବିଜୁଳି ଯୋଜନା।
ଏବେ ସୋଲାରକୁ କନଭର୍ଟ କରେଇଲେ ଲୋକମାନେ ଯଦି କନଭର୍ଟ ହେଲେ ତାହେଲେ?
ଏକ୍ଜାକ୍ଟଲି, ସେଇଟା କରିବାକୁ ହିଁ ଆମେ ଚାହୁଁଛନ୍ତି। ଗ୍ରୀନ୍ ଏନର୍ଜି ଦେଖନ୍ତୁ, ଆମର ରିସୋର୍ସେସ୍ କମି କମି ଯାଉଛି, ତେଣୁ ଇଲେକ୍ଟ୍ରିସିଟି ବିଲ୍ ଆମକୁ ବଢ଼ିବ। ଏବେ ବି ନ୍ୟୁଜ୍ ଆସିଛି ଯେମିତି ଆମକୁ ବଢ଼ିବ। ତେଣୁ ଆମେ ଆର ଅଲ୍ଟରନେଟ୍ କ'ଣ ଅଛି, ଯେଉଁଟା ଦ୍ୱାରା ଆମର ଏନଭାୟରନମେଣ୍ଟ ପଲ୍ୟୁସନ୍ ହେବନି, ଲୋକମାନେ କିଛି ରୋଜଗାର ବି ପାଇବେ। ଆଉ ଯଦି ଭାରତ ସାରା ଆମେ ଗ୍ରୀନ୍ ଏନର୍ଜି, ସବୁଆଡ଼େ ଗ୍ରୀନ୍ ଏନର୍ଜି ହେଇଯିବ, ତ ଆପଣ ଚିନ୍ତା କରନ୍ତୁ, ଆମେ ବି ଚାଇନା, ଜାପାନ ଭଳି ଆମେ ବି ଇକୋନୋମିକାଲି ଷ୍ଟ୍ରଙ୍ଗ ହେଇଯିବା।
ଆଗକୁ ସୋଲାରର ଭବିଷ୍ୟତ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଭବିଷ୍ୟତ। ନେକ୍ସଟ 30 ଇୟର୍ ଆପଣ ସୋଲାର ହିଁ ଭାବିକି ଚାଲନ୍ତୁ।
Thank you.